ପରେ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠାରୁ ଆବେଦନ ଗ୍ରହଣ କରାଯିବ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଯୁକ୍ତ 2 ବାର୍ଷିକ ପରୀକ୍ଷା ବାତିଲ ହୋଇଥିବା ବେଳେ ବିକଳ୍ପ ମୂଲ୍ୟାୟନ ଆଧାରରେ ଫଳ ପ୍ରକାଶ ପାଇଛି।
ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନରେ ସ୍ୱତନ୍ତ୍ର ପରୀକ୍ଷା ହେବ। ତେବେ ଇଚ୍ଛୁକ ଛାତ୍ରଛାତ୍ରୀ ସେମାନଙ୍କ କନିଷ୍ଠ ମହାବିଦ୍ୟାଳୟରେ ସାମ୍ସ ଇ ସ୍ପେସ୍ ଜରିଆରେ ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ।
ଆଜି ଦିନ 2ଟାରୁ 9 ତାରିଖ ଦିନ 1 ମଧ୍ୟରେ ପଞ୍ଜୀକରଣ କରିପାରିବେ। ପରୀକ୍ଷା ଫି ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। କେବଳ ପ୍ରମୁଖ ବିଷୟରେ ହିଁ ପରୀକ୍ଷା ହେବ।
ଏହାରି ଆଧାରରେ ଅନ୍ୟ ବିଷୟବସ୍ତୁର ମୂଲ୍ୟାୟନ ହେବ। ପୂର୍ବରୁ ପରିଷଦ ପକ୍ଷରୁ ଜାରି ପ୍ରଶ୍ନପତ୍ର ଢାଞ୍ଚା ଏହି ଅଫଲାଇନ୍ ପରୀକ୍ଷାରେ ରହିବ।
ଏଥିରେ ଆବେଦନ ଛାତ୍ରଛାତ୍ରୀମାନଙ୍କର ବିକଳ୍ପ ମୂଲ୍ୟାୟନ ମାର୍କ ଖାରଜ ହୋଇ ଅଫଲାଇନ୍ ପରୀକ୍ଷା ଫଳକୁ ବିବେଚନା କରାଯିବ। ତେବେ ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାକୁ ଦେଖି ପରୀକ୍ଷା ତଥା କେବେ ଓ କେଉଁ କେନ୍ଦ୍ରରେ ପରୀକ୍ଷା ହେବ ପରବର୍ତ୍ତୀ ସମୟରେ ଜଣାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ମାନବାଦ ସଂଗଠନ ମୁଖ୍ୟ ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ ଶେଷରେ ଜେଲ୍ ଯାଇଛନ୍ତି। ବାପ ଓ ପୁଅଙ୍କ ଜାମିନ ଖାରଜ ହୋଇଯିବା ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଗୁରୁବାର ମାନସକୁ ତାଙ୍କ ଘରୁ ଖୋର୍ଦ୍ଧା ପୋଲିସ ଉଠାଇ ନେଇଥିଲା। ମାନସଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଧମକ ଓ ନିର୍ଯାତନା ଭଳି ବହୁ ଗୁରୁତର ଅଭିଯୋଗ ରହିଥିଲା। ମାନସ ଦାସ ବେଗୁନିଆ ଅଞ୍ଚଳରେ ନିରୀହ ଆଦିବାସୀଙ୍କ ଉପରେ ଆତଙ୍କରାଜ ଚଲାଇଥିବା ନେଇ ଅଭିଯୋଗ ହୋଇଥିଲା।
ଗତ କିଛିଦିନ ହେବ ଗୁରୁଜୀ ମାନସଙ୍କ କାରନାମା ଗଣମାଧ୍ୟମରେ ପ୍ରମୁଖ ଖବର ପାଲଟିଥିଲା। ଏବେ ମାନସ ଗିରଫ ପରେ ସେ କିପରି ଏପରି ଶକ୍ତିଶାଳୀ ହେଲେ ଏବଂ ତାଙ୍କୁ ତିଆରି କରିବାରେ କାହାର ହାତ ରହିଛି, ଏହା ଉଚ୍ଚସ୍ତରୀୟ ତଦନ୍ତ ହେଲେ ବହୁ ଲୁକାୟିତ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ସେପଟେ ଅଭିଯୁକ୍ତଙ୍କ ନାଁରେ ଅନ୍ୟ ଅଭିଯୋଗ ଥିଲେ ଥାନାରେ ଜଣାଇବାକୁ କେନ୍ଦ୍ରାଞ୍ଚଳ ଆଇଜି ଅପିଲ କରିଛନ୍ତି।
ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗୁରୁବାର ବିଦ୍ୟାଭାରତୀଙ୍କୁ ପ୍ରାୟ 7 ଘଣ୍ଟା ଧରି ଜେରା କରିଛି କ୍ରାଇମବ୍ରାଞ୍ଚ। ପ୍ରାୟ 7 ଘଣ୍ଟାର ଜେରାରେ କ୍ରାଇମବ୍ରାଞ୍ଚ ପକ୍ଷରୁ 70ଟି ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳିଛି।
ତେବେ ଦରକାର ହେଲେ ଆଜି ମଧ୍ୟ ବିଦ୍ୟାଭାରତୀଙ୍କୁ ଜେରା ହୋଇପାରେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣୀ। ସେପଟେ ବୁଧବାର ବାଲେଶ୍ୱର ଖଇରା ଯାଇ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ।
ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ସରବାହାଲଠାରୁ ଜଣେ ଚାର୍ଟାର୍ଡ ଆକାଉଣ୍ଟକୁ ଗିରଫ କରି ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍। ଓଡ଼ିଶାରେ ପ୍ରଥମ ଥର ଜଣେ ଚାର୍ଟାର୍ଡ ଆକାଉଣ୍ଟ ଜିଏସ୍ଟି ଠକେଇ କରିଥିବାର ଅଭିଯୋଗ ନେଇ ଗିରଫ କରିଛି ଏନଫୋର୍ସମେଣ୍ଟ ଟିମ୍।
ପ୍ରାୟ 150 କୋଟିରୁ ଅଧିକ ଟଙ୍କାର ଠକିଥିବା ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲାର ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟ ଅମିତ ଅଗ୍ରୱାଲକୁ ଗିରଫ କରିଛି ସମ୍ବଲପୁର ସିଟି ଓ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍।
ଏନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ ସମ୍ବଲପୁର, ରାଉରକେଲା ଓ ଝାରସୁଗୁଡ଼ାର ଜିଏସ୍ଟି ଦଳ ଅମିତଙ୍କର ସରବାହାଲ ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ କରି ଗିରଫ କରିଥିଲେ। ଗିରଫ ପରେ ଚାର୍ଟାର୍ଡ ଆକାଉଣ୍ଟ ଅମିତଙ୍କୁ କୋର୍ଟ ଚାଲାଣ କରାଯାଇଛି।
319 କୋଟି 65 ଲକ୍ଷ ଟଙ୍କା ଜିଏସ୍ଟି ଫାଙ୍କିଥିବା ଜାମିନ ଖାରଜ ପରେ ଅମିତ ଅଗ୍ରୱାଲକୁ ଝାରସୁଗୁଡ଼ା 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି।
ପଞ୍ଚାୟତ ନିର୍ବାଚନ ଲାଗି ସଜବାଜ। ପଞ୍ଚାୟତ ଆଇନ ସଂଶୋଧନ ନେଇ କ୍ୟାବିନେଟ୍ ମୋହର ଲାଗିବା ପରେ ନିର୍ବାଚନ ଲାଗି ବାଟ ଫିଟିଛି। ଆଇନ କାର୍ଯ୍ୟକାରୀ ହେଲେ 50% ଭିତରେ ହିଁ ସବୁ ସଂରକ୍ଷଣ ବ୍ୟବସ୍ଥା ରହିବ।
ସୁପ୍ରିମକୋର୍ଟ ମଧ୍ୟ 50% ଭିତରେ ହିଁ ସବୁ ସଂରକ୍ଷଣ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଜନସଂଖ୍ୟା ଆଧାରରେ ୱାର୍ଡ ମେମ୍ବର, ସରପଞ୍ଚ, ବ୍ଲକ ଜନସଂଖ୍ୟା ଅନୁସାରେ ସମିତି ସଭ୍ୟ, ଜିଲ୍ଲା ଜନସଂଖ୍ୟା ଅନୁସାରେ ଜିଲ୍ଲା ପରିଷଦ ସଭ୍ୟ ସଂରକ୍ଷଣ କରାଯିବ।
ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲାଗି ରାଜ୍ୟର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଜନସଂଖ୍ୟା ଆଧାରରେ ସଂରକ୍ଷଣ କରାଯିବ। ଏବେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
କିଛି ସ୍ଥାନରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ମିଳିବା ଅନୁମାନ କରାଯାଉଛି। ସେପଟେ ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଉଥିବା ବିଜେଡି କହିଛି।
ପୂର୍ବରୁ ବିଜେଡି ଦଳୀୟ ସ୍ତରରେ ପଛୁଆ ବର୍ଗଙ୍କୁ 27% ଟିକେଟ୍ ଦେବାକୁ ଘୋଷଣା କରିସାରିଛି। ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ପରେ ନିର୍ବାଚନ ଲାଗି ବାଟ ଫିଟିଛି।
ବଦଳିବ ରୂପ, ବଦଳିବ କଟକର ଚେହେରା। ସ୍ମାର୍ଟ ହେବ ରାସ୍ତା, ଚମକିବ ସିଲଭର ସିଟିର ପରିବେଶ।
ଖୋଲା ଡ୍ରେନ୍ରେ ଲାଗିବ ଆବରଣ, ଆଉ ତା ଉପରେ ପ୍ରସ୍ତୁତ କରାଯିବ ସୁନ୍ଦର ଫୁଟପାଥ। ସେହିପରି ରାସ୍ତା ଉପରେ ସାଇକେଲ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଟ୍ରାକ୍।
ଏଭଳି ଭାବରେ ସ୍ମାର୍ଟ ରୋଡର ରୂପ ନେବ କଟକ ସହରର ରାସ୍ତାଘାଟ। ପ୍ରଥମ ପର୍ଯ୍ୟାୟରେ ସହରର 10ଟି ସ୍ଥାନକୁ ପାଇଲଟ ପ୍ରୋଜେକ୍ଟ ଅଧୀନକୁ ନେଇଛି କଟକ ମହାନଗର ନିଗମ।
ଏହି 10ଟି ସ୍ଥାନ ମଧ୍ୟରେ ରହିଛି ମଙ୍ଗଳାବାଗ, ଝୋଲାସାହି, ସିଡିଏ, ଦରଘା ବଜାର, ଦୋଳମୁଣ୍ଡାଇ, ଜଗତପୁର ଜୋବ୍ରା ଓ କଲେଜ ଛକ ଭଳି ସ୍ଥାନ। 11.5 କିଲୋମିଟର ସ୍ମାର୍ଟ ରାସ୍ତା ନିର୍ମାଣ ହେବ। ପ୍ରତି କିଲୋମିଟର ପିଛା କୋଟିଏରୁ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ କରିଛି ସିଏମ୍ସି।
ଏନେଇ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଆସନ୍ତା ଗୋଟିଏ ମାସ ଭିତରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ସିଏମ୍ସି କମିଶନର। ଅସଜଡ଼ା ଅବସ୍ଥାରେ ରହିଥିବା ରାସ୍ତା ସହିତ ଷ୍ଟ୍ରିଟ୍ ଲାଇଟ୍କୁ ନୂଆ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଏହା ପୂର୍ବରୁ ମଧ୍ୟ ସହରଯାକ ରାସ୍ତାଘାଟରେ ଏଲ୍ଇଡି ଲାଇଟ୍ ବ୍ୟବସ୍ଥା କରାଯାଇଛି। ମାତ୍ର ତାହା ସୁଫଳ ହୋଇନଥିବାରୁ ପୁଣି ଏହି ପ୍ରୋଜେକ୍ଟ ମାଧ୍ୟମରେ ସୁନ୍ଦର ଆଲୋକୀକରଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସାଂସଦ ସୁବାସ ସିଂ।
ପୁରୀରେ କିନ୍ନର ଓ ପୋଲିସ ମଧ୍ୟରେ ହାତାହାତି। ଏଭଳି ଘଟଣା ଘଟିଛି ପୁରୀ ସମୁଦ୍ରକୂଳ ଥାନା ସୁଭାଷ ବୋଷ ଛକ ନିକଟରେ।
ଭିଡିଓରେ ଦୁଇ ଜଣ କିନ୍ନରଙ୍କ ସହ ପୋଲିସ କର୍ମଚାରୀ ମୁଥ ମରାମରି ଓ ମାରପିଟରେ ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଦେଖାଦେଇଥିଲା।
ବିଳମ୍ବିତ ରାତିରେ ବୁଲୁଥିବା ନେଇ କିନ୍ନରମାନଙ୍କୁ ସୁଭାଷ ବୋଷ ଛକ ନିକଟରେ ପୋଲିସ ଅଟକାଇଥିଲା। କେଉଁ କାରଣରୁ କିନ୍ନରମାନଙ୍କୁ ପୋଲିସ ଅଟକାଇଥିଲା, ସେ ନେଇ ସେମାନେ ପ୍ରଶ୍ନ କରିଥିଲେ ଏବଂ ବିରୋଧ କରିଥିଲେ।
ଏହାକୁ ନେଇ ଉଭୟ କିନ୍ନର ଓ ପୋଲିସଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ହାତାହାତି ଯାଏଁ କଥା ମଧ୍ୟ ଯାଇଥିଲା। ହାତାହାତିରେ ପୋଲିସ ଓ କିନ୍ନର ଉଭୟ ଆହତ ହୋଇଥିଲେ।
ସମସ୍ତ କିନ୍ନରଙ୍କୁ ସମୁଦ୍ର କୂଳ ଥାନାରେ ଅଟକ ରଖି ପୋଲିସ ତଦନ୍ତ କରୁଛି। ତେବେ କିନ୍ନରଙ୍କ ସହ ପୋଲିସର ଏଭଳି ଧସ୍ତାଧସ୍ତିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ପୁରୀ ସହରରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଅକାମୀ ହୋଇପଡ଼ିଛି ଉଠା ଜଳସେଚନ ପ୍ରକଳ୍ପ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ କେବଳ ନାମକୁ ମାତ୍ର ହୋଇପଡ଼ି ରହିଛି।
ରାଜ୍ୟର ଅଣଜଳ ସେଚିତ ଅଞ୍ଚଳରେ ଚାଷୀଙ୍କୁ ଜଳ ଯୋଗାଣ ପାଇଁ ସରକାରଙ୍କ ରହିଛି ଉଠା ଜଳସେଚନ ବିଭାଗ। 2015 ମସିହା ଡିସେମ୍ବରରେ କଳାହାଣ୍ଡିରେ ପ୍ରଥମ ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟର ପ୍ରଥମ ଲଇତରା ମେଗା ଉଠା ଜଳସେଚନ ପ୍ରକଳ୍ପ ପ୍ରାୟ 9 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ବେଳେ ଉଦ୍ଘାଟନୀ ଦିନରୁ ହିଁ ଚାଷୀଙ୍କର କାମରେ ଆସୁନି। କାରଣ ତ୍ରୁଟିଗତ ସର୍ଭେ ଯୋଗୁଁ ଆବଶ୍ୟକୀୟ ସମୟରେ ପମ୍ପରୁ ପାଣି ଉଠୁନି।
ନଦୀ ଗର୍ଭରେ ପାଣି ନଥିବାରୁ କାମରେ ଆସୁନି ମେଗା ଉଠା ଜଳସେଚନ ପ୍ରକଳ୍ପ। ଫଳରେ ସମସ୍ୟାରେ ଅଛନ୍ତି ଚାଷୀ।
500 ହେକ୍ଟର ଚାଷ ଜମି ଜଳଯୋଗାଣର ଲକ୍ଷ୍ୟ ନେଇ ନିର୍ମିତ ଏହି ମେଗା ଜଳସେଚନ ପ୍ରକଳ୍ପ ଆଜି ଅକାମୀ। ଏହି ମେଗା ପ୍ରକଳ୍ପକୁ ପ୍ରାୟ 6 ବର୍ଷ ପୂରିବାକୁ ଯାଉଛି। ଲକ୍ଷ୍ୟଠାରୁ ଦୂରରେ ଥିବା ଏହି ପ୍ରକଳ୍ପର ପୁନର୍ବିନ୍ୟାସକୁ ନେଇ ଚାଷୀ ଅନେକ ସମୟରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି।
2014 ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ଓରଫ ଫାରୁକ ହତ୍ୟା ଘଟଣାରେ ଶଙ୍କର ଗିରଫ ପରେ ଅନେକ କିଛି ନୂଆ ତଥ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି।
ଫାରୁକ ହତ୍ୟାକାଣ୍ଡ ଘଟାଇବା ପାଇଁ ତିନୋଟି ଟିମ୍ କାର୍ଯ୍ୟ କରିଥିଲା। ଗୋଟିଏ ଟିମ୍ ହତ୍ୟାକାଣ୍ଡର ଯୋଜନା କରିଥିବା ବେଳେ ଅନ୍ୟ ଟିମ୍ଟି ବନ୍ଧୁକ ଯୋଗାଣ ଓ ସୁପାରୀ କିଲରକୁ ଘଟଣାସ୍ଥଳକୁ ନେବା କାର୍ଯ୍ୟ ତୁଲାଇଥିଲା।
ଆଉ ଏକ ଟିମ୍ ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ପାଇଁ ସହଯୋଗ କରିଥିଲା। ଶଙ୍କର ମୁହଁରୁ ସତ ଉଗାଳିବା ପରେ ଦୀର୍ଘ 7 ବର୍ଷ ଧରି ପୋଲିସ ନଜରରୁ ଦୂରରେ ରହିଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ଗିରଫ ମଧ୍ୟରେ ରହିଛନ୍ତି ଚନ୍ଦନ ବେହେରା, ଲଲନ କୁମାର ଗୁପ୍ତା ଓ ଜଣେ ନାବାଳକ। ଗିରଫ ତିନି ଅଭିଯୁକ୍ତ ତିନୋଟି ଟିମ୍ରେ ରହି ଫାରୁକ ହତ୍ୟାକାଣ୍ଡରେ ସାମିଲ ଥିବା ଜାଣିବାକୁ ମିଳିଛି।
ଘଟଣାରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଥିବା ପୋଲିସ ଜାଣିବାକୁ ପାଇଛି। ସେ ସବୁକୁ ନେଇ ତଦନ୍ତ ଆଗକୁ ଜାରି ରହିଥିବା କହିଛନ୍ତି ଡିସିପି ପ୍ରତୀକ ସିଂ।
କଟକ ସଦ୍ଗୁରୁ ହସ୍ପିଟାଲରେ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। ରାଜ୍ୟରେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେହି ବୃହତ୍ ଯୋଜନାରେ ସାମିଲ ହୋଇଛନ୍ତି ସଦ୍ଗୁରୁ ହସ୍ପିଟାଲ।
ଏଠାରେ ବିଏସ୍କେୱାଇ ଯୋଜନା ଅଧୀନରେ ଆସୁଥିବା ସମସ୍ତ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ରୋଗୀଙ୍କ ସୁବିଧା ଲାଗି ହସ୍ପିଟାଲ ପରିସରରେ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କ ମଧ୍ୟ ଆରମ୍ଭ କରାଯାଇଛି।
କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସଦ୍ଗୁରୁ ହସ୍ପିଟାଲରେ ବିଏସ୍କେୱାଇ ହେଲ୍ପ ଡେସ୍କକୁ ଉଦ୍ଘାଟନ କରିଛନ୍ତି। ବିଏସ୍କେୱାଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ।
ସମସ୍ତ ବର୍ଗର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ସୁବିଧାରେ ପହଞ୍ଚିବ। ଖାସ୍ କରି ଗରିବ ରୋଗୀଟିଏ ଉପକୃତ ହୋଇପାରିବା ସହ ସଦ୍ଗୁରୁ ହସ୍ପିଟାଲ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ।
ରାଜ୍ୟରେ 24 ଘଣ୍ଟାରେ 849 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବର୍ଗର 120 ଜଣ ଚିହ୍ନଟ ହୋଇଛନ୍ତି।
କ୍ୱାରେଣ୍ଟାଇନ୍ରୁ 495 ଓ ଲୋକାଲ କଣ୍ଟାକ୍ଟରୁ 354 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 341 ଜଣ ଚିହ୍ନଟ ହୋଇଛନ୍ତି।
କଟକରୁ 117, ଷ୍ଟେଟ୍ ପୁଲରୁ 78, ବାଲେଶ୍ୱରରୁ 51, ଯାଜପୁରରୁ 32, ପୁରୀରୁ 31, ଢେଙ୍କାନାଳରୁ 26 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,10,072କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 7345 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି।
ରାଜ୍ୟରେ କରୋନାରେ ଆଉ 7 ଜଣଙ୍କର ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8035କୁ ବୃଦ୍ଧି ପାଇଛି।
କଟକ ସିଡିଏ ଗଣେଶ ପ୍ୟାଲେସରେ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। Rotary Club of Barabati, SN Taekwondo Academy ଓ ସିଏମ୍ସିର ମିଳିତ ଭାବରେ ତୃତୀୟ ଥର ପାଇଁ ଟିକାକରଣ କାର୍ଯ୍ୟକ୍ରମ କରାଯାଇଥିଲା।
ଏଥିରେ ଡିଏଭି ସ୍କୁଲର ପ୍ରାୟ 250 ଶିକ୍ଷକ ଓ ସେମାନଙ୍କର ପରିବାରକୁ ଟିକାକରଣ କରାଯାଇଥିଲା। 40 ଲୋକ ଫାଷ୍ଟ ଡୋଜ୍ ନେଇଥିବା ବେଳେ 200 ଲୋକ ଦ୍ୱିତୀୟ ଡୋଜ୍ ନେଇଥିଲେ।
ଟିକାକରଣ ସମୟରେ ରୋଟାରୀ କ୍ଲବ ସଭାପତି ଯୁକ୍ତେଶ୍ୱର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଏସ୍ଏନ୍ ତାଇକୋଣ୍ଡୋ ଏକାଡେମୀର ସଭାପତି ସୁଦୀପ୍ତା ନନ୍ଦ ଓ କାର୍ଯ୍ୟକ୍ରମ ପରିଚାଳନା ସମ୍ପାଦକ ରୂପା ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ଆଫଗାନିସ୍ତାନରେ ରାଷ୍ଟ୍ରପତି ପଦ ପାଇଁ ମୁଲ୍ଲା ବରାଦରଙ୍କ ନାମ ସବୁଠୁ ଆଗରେ ରହିଛି। ଆଜି କାବୁଲରେ ସରକାର ଗଠନ ସହ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ବନ୍ଧରେ ହୋଇପାରେ ବିଧିବଦ୍ଧ ଘୋଷଣା।
ପଞ୍ଜଶୀର ଦଖଲ ପାଇଁ ତାଲିବାନର ଜୋରଦାର ପ୍ରୟାସ, ହେଲେ ସମସ୍ତ ପ୍ରୟାସକୁ ବିଫଳ କରୁଛି ନର୍ଦର୍ନ ଆଲାଏନ୍ସ। ପଞ୍ଜଶୀରରେ ସୁତୁଲ ଜିଲ୍ଲାରେ ତାଲିବାନୀ ଓ ନର୍ଦର୍ନ ଆଲାଏନ୍ସ ଭିତରେ ରକ୍ତାକ୍ତ ସଂଘର୍ଷ ଜାରି ରହିଛି। ପାହାଡ଼ ଉପରୁ ଶୁଭୁଛି ଖାଲି ଗୁଳି ଓ ବାରୁଦର ଫୁଟିବାର ଶବ୍ଦ।
ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଅସ୍ତ୍ରଶସ୍ତ୍ରକୁ ତାଲିବାନ ପାଇଁ ଅକାମୀ ବନେଇ ଦେଇଗଲା ଆମେରିକା। କାବୁଲ ଛାଡ଼ିବା ପୂର୍ବରୁ ଅସ୍ତ୍ରଶସ୍ତ୍ରକୁ ଡିସମେଣ୍ଟାଲ କରିଦେଇଗଲା ଆମେରିକା ସୈନ୍ୟ।
ଆଫଗାନିସ୍ତାନରେ ଯୁଦ୍ଧ ବିମାନ, ହେଲିକପ୍ଟର, 64,000ରୁ ଅଧିକ ମେସିନ୍ ଗନ୍, ଆସଲଟ ରାଇଫଲ ସମେତ ଅନେକ ହାତ ହତିଆର ଛାଡ଼ି ଯାଇଛି ଆମେରିକା। ସମସ୍ତ ଅସ୍ତ୍ରଶସ୍ତ୍ର ଉପରେ ତାଲିବାନୀ କବ୍ଜା କରିନେଇଛନ୍ତି, ହେଲେ ମଧ୍ୟ କିଛି ଫାଇଦା ଉଠାଇ ପାରୁନାହାନ୍ତି।
ତାଲିବାନୀ ଆକ୍ରମଣକାରୀଙ୍କୁ ପଞ୍ଜଶୀରର ପାହାଡ଼ରେ ଆମ୍ବସ୍ ଲଗାଇ ଫସାଇଲେ ମସୁଦ ସେନା। ରକେଟ୍ ଆକ୍ରମଣରେ 40ରୁ ଅଧିକ ଆକ୍ରମଣକାରୀଙ୍କୁ ଧରାଶାୟୀ କରିଛନ୍ତି ମସୁଦ ଯୋଦ୍ଧା।
ପଞ୍ଜଶୀର ଘାଟିରେ ନର୍ଦର୍ନ ଆଲାଏନ୍ସ ଏବଂ ତାଲିବାନୀ ଆକ୍ରମଣକାରୀଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ଜାରି। ପାହାଡ଼ ଉପରୁ ଲଗାତାର କରାଯାଉଛି ରକେଟ୍ ମାଡ଼। ଭିଡିଓ ପଞ୍ଜଶୀରର ଖବାକ ଜିଲ୍ଲାର ବୋଲି ଦାବି ହେଉଛି।
କାନ୍ଦାହାରରେ ମୁଲ୍ଲା ଉମରଙ୍କ ଘରେ ତାଲିବାନଙ୍କ ଭିଡ଼ ଜମିଛି। ଏଠାରୁ ମୁଲ୍ଲା ଉମର ତାଲିବାନର ସ୍ଥାପନା କରିଥିଲେ।
ତାଲିବାନୀ ଶାସନ ବିରୋଧରେ ମହିଳାମାନେ ହେରାତରେ ପ୍ରଦର୍ଶନ କରିଛନ୍ତି। ନୂଆ ସରକାରରେ ଅଂଶୀଦାର ହେବା ପାଇଁ ଉଠାଇଥିଲେ ଦାବି। ବୁର୍ଖାରେ ବ୍ୟାନର ପୋଷ୍ଟର ସହ ରାସ୍ତାକୁ ଓହ୍ଲାଇଲେ ଆଫଗାନିସ୍ତାନର ମହିଳା।
ତାଲିବାନୀ ଆକ୍ରମଣକାରୀଙ୍କ ଡ୍ୟାନ୍ସ ଭିଡିଓ ହେଲା ଭାଇରାଲ। ଜିତିବାର ଖୁସି ମନାଉଥିବାରୁ ଆସିଲେ ନଜର। କାନ୍ଦାହାରରେ ମେସିନ୍ ଗନ୍ ସହ ରକେଟ୍ ଲଞ୍ଚ ନେଇ ନାଚୁଥିବାର ଭିଡିଓ ହେଲା ଭାଇରାଲ।
ଆଫଗାନିସ୍ତାନରେ ପ୍ରଥମ ଥର ତାଲିବାନୀ ମିଲିଟାରୀ ପରେଡ୍ କରିଛି। କୁନ୍ଦୁଜ ଅଞ୍ଚଳରେ ତାଲିବାନୀ ନିଜ ସେନାର ଯବାନଙ୍କ ପରେଡ୍ ବାହାର କରିଛି। ଆମେରିକା ସୈନିକଙ୍କ ପ୍ରତ୍ୟାବର୍ତ୍ତନ ପରେ ପ୍ରଥମ ଥର ପାଇଁ ଅଧିକାରୀଙ୍କ ମିଲିଟାରୀ ପରେଡ୍ କରିଛି ତାଲିବାନ।
କିଛି ଭାରତୀୟ ଆଇଏସ୍ରେ ଯୋଗ ଦେଇଥିବାର ସୂଚନା ମିଳିଛି। 25 ଆତଙ୍କବାଦୀ ଫେରିବା ନେଇ ମଧ୍ୟ ସତର୍କ ସୂଚନା ଜାରି ହୋଇଛି। ଭାରତର ବିଭିନ୍ନ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି ହୋଇଛି।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି 15 କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ବୈଠକ ଡକାଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ଅନଲାଇନ୍ ଶିକ୍ଷା ଉପରେ ହୋଇପାରେ ଚର୍ଚ୍ଚା।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏଫ୍ଏସ୍ଟିସିର 24ତମ ବୈଠକ ଡାକିଛନ୍ତି। ଅର୍ଥବ୍ୟବସ୍ଥା, ଅର୍ଥନୈତିକ ସ୍ଥିତି ଉପରେ ହେବାକୁ ଯାଉଛି ମହାମନ୍ଥନ।
ଜଳବାୟୁ ପରିବର୍ତ୍ତନ ଉପରେ ଆଜି ହେବ ଶିଖର ସମ୍ମିଳନୀ। କାର୍ଯ୍ୟକ୍ରମକୁ ହୋଷ୍ଟ କରୁଛି ଭାରତ। ହାଇଡ୍ରୋଜେନ୍ ଇକୋସିଷ୍ଟମକୁ ମଜବୁତ କରିବା ଉପରେ ବିଶେଷ ଗୁରୁତ୍ୱ।
ଆଜି ରୁଷରେ ବହୁ ରାଷ୍ଟ୍ରୀୟ ସାମରିକ ଅଭ୍ୟାସରେ ଅଂଶଗ୍ରହଣ କରିବ ଭାରତୀୟ ସେନା। 200ରୁ ଅଧିକ ସେନା କର୍ମଚାରୀଙ୍କ ଏକ ଦଳ 3ରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଭ୍ୟାସ କରିବେ।
ସୈନ୍ୟ ଅଭ୍ୟାସରେ ଆତଙ୍କୀ ଦମନ ଉପରେ ଫୋକସ୍। 12ରୁ ଅଧିକ ଦେଶ ଜପଡ଼ 2021 ଅଭ୍ୟାସରେ ଭାଗ ନେବାକୁ ଯାଉଛନ୍ତି।
ଜେଏନ୍ୟୁରେ ସିଲାବସକୁ ନେଇ ବିବାଦ। ଏକ୍ଜିକ୍ୟୁଟିଭ କାଉନସିଲର ପାସ୍ ହେଲା କାଉଣ୍ଟର ଟେକ୍ନୋଲୋଜି ସିଲାବସ। ଇଞ୍ଜିନିୟରିଂ ପଞ୍ଚମ ବର୍ଷରେ କୋର୍ସର ବିକଳ୍ପ ଦିଆଯାଇଛି।
ମଦ୍ରାସା ଫଣ୍ଡିଂକୁ ନେଇ ଆଲାହାବାଦ ହାଇକୋର୍ଟ ସରକାରକୁ ପ୍ରଶ୍ନ କରିଛନ୍ତି। କଣ ଏକ ଧର୍ମ ନିରପେକ୍ଷ ରାଜ୍ୟ ମଦ୍ରାସାକୁ ଫଣ୍ଡିଂ କରିପାରିବ ବୋଲି ହାଇକୋର୍ଟ ପ୍ରଶ୍ନ କରିଛନ୍ତି।
ଅନୁଚ୍ଛେଦ 28 ଅନୁସାରେ ମଦ୍ରାସା ଧାର୍ମିକ ଶିକ୍ଷା, ସନ୍ଦେଶ ଏବଂ ପୂଜା ପଦ୍ଧତିର ଶିକ୍ଷା ଦେଇପାରିବେ କି ନାହିଁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଆଲାହାବାଦ ହାଇକୋର୍ଟ।
କୃଷି ଆଇନ, ଚାଷୀଙ୍କ ଉପରେ ଲାଠିଚାର୍ଜ ଏବଂ ଦେଶରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସର ବିରୋଧ ପ୍ରଦର୍ଶନ। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କର୍ଣ୍ଣାଟକ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା ଦାବଣଗେରେରେ ଜିଏମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କେନ୍ଦ୍ରୀୟ ପୁସ୍ତକାଳୟର କରିବେ ଉଦ୍ଘାଟନ।
ଜିଡିପିରେ ଅଭିବୃଦ୍ଧି ହୋଇଥିଲେ ମଧ୍ୟ ଦେଶରେ ବେରୋଜଗାରୀକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଅଗଷ୍ଟ ମାସରେ ପୁଣି ଥରେ ବେରୋଜଗାରୀ ହାର ରେକର୍ଡ ସ୍ତରରେ ବୃଦ୍ଧି ପାଇଛି।
Centre of Monitoring India Economic CMEର ସୂଚନା ମୁତାବକ କେବଳ ଅଗଷ୍ଟ ମାସରେ ଦେଶରେ ପାଖାପାଖି 16 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଅଗଷ୍ଟ ମାସରେ ବେରୋଜଗାରୀ ଦର ବୃଦ୍ଧି ପାଇ 8.32 ପ୍ରତିଶତରେ ପହଞ୍ଚିଯାଇଛି।
ଅଗଷ୍ଟ ମାସରେ ସହରୀ ବେରୋଜଗାରୀ ଦର 1.5% ବୃଦ୍ଧି ପାଇ 9.78% ହୋଇଛି। ସେହିଭଳି ଗ୍ରାମୀଣ ବେରୋଜଗାରୀ ଦର ଅଗଷ୍ଟ ମାସରେ 1.3% ବୃଦ୍ଧି ପାଇ 7.64ରେ ପହଞ୍ଚିଛି।
ସିଏମ୍ଆଇଜିର ରିପୋର୍ଟ ମୁତାବକ କାର୍ଯ୍ୟରତ ଲୋକଙ୍କର ସଂଖ୍ୟା ଜୁଲାଇ ମାସରେ 39.93 କୋଟିରୁ ହ୍ରାସ ପାଇ 39.77 କୋଟିରେ ପହଞ୍ଚିଛି। ଗ୍ରାମୀଣ କ୍ଷେତ୍ରରେ 13 ଲକ୍ଷ ଲୋକ ବୃତ୍ତି ହରାଇଛନ୍ତି।
କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ତ୍ରୈମାସିକ ଜିଡିପିକୁ ନଜର କଲେ କରୋନା ମହାମାରୀ ଭିତରେ ବି ଦେଶର ଅର୍ଥ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆସିଛି। ଅନ୍ୟପଟେ ଜିଡିପି ବୃଦ୍ଧି ହାର 20.1% ବୃଦ୍ଧି ପାଇଛି।
ଜିଡିପି କ୍ଷିପ୍ର ଗତିରେ ବୃଦ୍ଧି ପାଉଥିବା ବେଳେ ଅଗଷ୍ଟ ମାସରେ ପୁଣି ବେରୋଜଗାର ହାର ବୃଦ୍ଧି ପାଇବା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଆଜି ପୂର୍ବାଞ୍ଚଳର 5ଟି ବନ୍ୟା ପ୍ରଭାବିତ ଜିଲ୍ଲା ପରିଦର୍ଶନ କରିବେ। ସିଏମ୍ ଯୋଗୀ ବହରାଇଚର, ଗୋଣ୍ଡା ଏବଂ ବଳରାମପୁରରେ ପରିସ୍ଥିତିର ସମୀକ୍ଷା କରିବେ।
ସିଏମ୍ ଯୋଗୀ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ଏରିୟର ସର୍ଭେ ସହିତ ରିଲିଫ କେନ୍ଦ୍ରଗୁଡ଼ିକୁ ଯାଞ୍ଚ କରିବେ। ବନ୍ୟା ପୀଡ଼ିତଙ୍କ ମଧ୍ୟରେ ରିଲିଫ ସାମଗ୍ରୀ ବଣ୍ଟନ କରିବେ।
ମଧ୍ୟପ୍ରଦେଶରେ ମୌସୁମୀ ପୁନର୍ବାର ସକ୍ରିୟ ହେବ। ଭୋପାଳ, ହୋସଙ୍ଗାବାଦ, ଉଜ୍ଜୈନ ସମେତ ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି।
କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ସରକାରଙ୍କ ବଡ଼ ନିଷ୍ପତ୍ତି। ଚୀନ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ସମେତ ଆହୁରି 7ଟି ଦେଶରୁ ଆସୁଥିବା ଲୋକଙ୍କୁ ଆରଟିପିସିଆର ପରୀକ୍ଷା ବିନା ଏଣ୍ଟ୍ରି ହେବ ନାହିଁ।
କେରଳର କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିନ୍ତା। କେରଳ ହେଉଛି ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ 1 ଲକ୍ଷରୁ ଅଧିକ ମାମଲା। ତୃତୀୟ ଲହର ସଂକ୍ରମଣ ନେଇ ଆଶଙ୍କା କରୁଛନ୍ତି ସମସ୍ତେ।
କେରଳରେ କରୋନା ସଂକ୍ରମଣ ଦେଶର ଚିନ୍ତା ବଢ଼ାଇ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ କେବଳ କେରଳରୁ 70% ନୂଆ ମାମଲା ଚିହ୍ନଟ ହୋଇଛି।
ଯୋଗୀ ସରକାରଙ୍କ କରୋନା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୟୁପିରେ ଥିବା ସମସ୍ତ ଶିକ୍ଷକଙ୍କୁ ଟିକାକରଣ କରାଯାଇଛି। କର୍ମଚାରୀ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଟିକା ଦିଆଯିବାକୁ ନିଷ୍ପତ୍ତି ହୋଇଛି।
କରୋନା ଟିକା ସମ୍ବନ୍ଧରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବିବୃତ୍ତି। ଦେଶରେ 16% ଜନସଂଖ୍ୟା ଉଭୟ ଡୋଜ୍ ଟିକା ନେଇଛନ୍ତି। 54% ଲୋକ ପ୍ରଥମ ଡୋଜ୍ ନେଇସାରିଥିବାର ସୂଚନା।
ହେଲିକପ୍ଟର ଯୋଗେ ହିମାଚଳର ସବୁଠାରୁ ଅପହଞ୍ଚ ଗାଁ ବାଡ଼ାଭାଙ୍ଗଲାରେ ପହଞ୍ଚିଲା କରୋନା ଟିକା। ପ୍ରାୟ 14,000 ଫୁଟ ଉଚ୍ଚତାରେ 100ରୁ ଅଧିକ ଲୋକଙ୍କୁ ଦିଆଯାଇଛି କୋଭିଡ ଟିକାର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍।
ମଧ୍ୟପ୍ରଦେଶରେ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ନିଯୁକ୍ତିରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ। ଏନେଇ ଶିବରାଜ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। କେଉଁ କ୍ଷେତ୍ରରେ ହାଇକୋର୍ଟଙ୍କ